ରାୟଗଡା ଜିଲ୍ଲାରେ ଗ୍ରାମ୍ୟ ସଡ଼କ ଯୋଜନା 4ର ଶୁଭାରମ୍ଭ। ମୁଖ୍ୟମନ୍ତ୍ରୀଙ୍କ ସହିତ କେନ୍ଦ୍ରୀୟ ଗ୍ରାମୀଣ ବିକାଶ ମନ୍ତ୍ରୀ ଦିନିକିଆ ରାୟଗଡ଼ା ଜିଲ୍ଲା ଗସ୍ତ। ଆଜି ରାୟଗଡ଼ା ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା 4ର ସ୍ୱୀକୃତିପତ୍ର ହସ୍ତାନ୍ତର ସମାରୋହରେ ଯୋଗଦେବାର କାର୍ଯ୍ୟକ୍ରମରେ ଯୋଗଦେଲେ ମୁଖ୍ୟମନ୍ତ୍ରୀଙ୍କ ସହିତ କେନ୍ଦ୍ର ଗ୍ରାମୀଣ ବିକାଶ ମନ୍ତ୍ରୀ ଶିବରାଜ ସିଂ ଚୌହାନ, ପଞ୍ଚାୟତରାଜ ଏବଂ ପାନୀୟ ଜଳ ବିଭାଗ ମନ୍ତ୍ରୀ ରବିନାରାୟଣ ଉପସ୍ଥିତ ରହିଥିଲେ। କାର୍ଯ୍ୟକ୍ରମରେ 827ଟି ନୂତନ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା 4ର ସ୍ୱୀକୃତିପତ୍ର ହସ୍ତାନ୍ତର କରିଛନ୍ତି। ରାୟଗଡ଼ା ଜିଲ୍ଲାରେ 274ଟି ରାସ୍ତା ନିର୍ମାଣ କରାଯିବ। ଏଥିପାଇଁ 562.10 କୋଟି ଟଙ୍କା ବ୍ୟୟ ହେବ। ଏହି ସଡ଼କ ଯୋଗୁଁ ଜିଲ୍ଲାର 314ଟି ଜନବସତିକୁ ଯୋଗାଯୋଗ ହୋଇପାରିବ ବୋଲି କୁହାଯାଇଛି। ସେହିପରି ଜିଲ୍ଲାରେ ନୂତନ ଭାବେ 552.21 କିଲୋମିଟର ନୂତନ ରାସ୍ତା ନିର୍ମାଣ କରାଯିବ। ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା 4ରେ ରାୟଗଡ଼ା ଜିଲ୍ଲାରେ ସର୍ବାଧିକ ପ୍ରକଳ୍ପ ରହିଛି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ କାର୍ଯ୍ୟକ୍ରମକୁ ସଫଳ କରିବା ନିମନ୍ତେ ଜିଲ୍ଲାପାଳ ଆଶୁତୋଷ କୁଲକର୍ଣ୍ଣିଙ୍କ ନେତୃତ୍ୱରେ ଜିଲ୍ଲାର ବରିଷ୍ଠ ଅଧିକାରୀମାନେ କାର୍ଯ୍ୟ ତଦାରଖ କରୁଛନ୍ତି। ସେହିପରି ଗ୍ରାମ୍ୟ ନିର୍ମାଣ ବିଭାଗର ସଚିବ ଯାମିନୀ ଷଡ଼ଙ୍ଗୀ ମଧ୍ୟ ସଭାସ୍ଥଳରେ ଉପସ୍ଥିତ ରହିଥିଲେ। ରାୟଗଡ଼ା ବିଧାୟକ କାଡ୍ରାକା ଆପାଲାସ୍ୱାମୀ, ବିଷମ କଟକ ବିଧାୟକ ନୀଳମାଧବ ହିକ୍କା, ଗୁଣୁପୁର ବିଧାୟକ ସତ୍ୟଜିତ ଗମାଙ୍ଗ ଉପସ୍ଥିତ ରହିଥିଲେ।
ଆଜି ହେଉଛି ପବିତ୍ର ଅନ୍ତର୍ଜାତୀୟ ଶ୍ରମ ଦିବସ ଏବଂ ଆଜିର ଏଭଳି ଏକ ଐତିହାସିକ ଦିନରେ ଆଜି ଓଡ଼ିଶାର ଗ୍ରାମୀଣ ବିକାଶ ଯାତ୍ରାରେ ଆଜି ନିଶ୍ଚିତ ଭାବରେ ମାନନୀୟ କେନ୍ଦ୍ର ଗ୍ରାମ ଉନ୍ନୟନ ମନ୍ତ୍ରୀ ଏବଂ କେନ୍ଦ୍ର କୃଷି ଏବଂ କୃଷକ ସଶକ୍ତକରଣ ବିଭାଗର ମନ୍ତ୍ରୀ ଶ୍ରୀ ଶିବରାଜ ସିଂ ଚୌହାନଜୀ ଆଜି ସଦୟ ତାଙ୍କର ନିଜର ଉପସ୍ଥିତିରେ ଆଜି ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାର ଫେଜ୍ 4, ଚତୁର୍ଥ ପର୍ଯ୍ୟାୟର ଇଏ ଶୁଭାରମ୍ଭ ଆଜି ରାଜ୍ୟ ସରକାରଙ୍କ ସହିତ ଉପସ୍ଥିତ ରହିକରି ଆଜି କରାଯାଇଛି। ଏହା ନିଶ୍ଚିତ ଭାବରେ ଓଡ଼ିଶା ପାଇଁ ଆଉ ଗୋଟିଏ ବଡ଼ ଗ୍ରାମାଞ୍ଚଳର ବିକାଶ ପାଇଁ, ଗମନାଗମନ ପାଇଁ ଗୋଟିଏ ବଡ଼ ପଦକ୍ଷେପ। ମହାତ୍ମା ଗାନ୍ଧୀ କହୁଥିଲେ, ଭାରତର ଆତ୍ମା ଗାଁରେ ବାସ କରେ ଏବଂ ଗାଁର ବିକାଶ ହେଲେ ହିଁ ଦେଶର ବିକାଶ ହେଇପାରିବ।
हमारे प्रधानमंत्री श्रीमान नरेंद्र मोदी जी का है और उनके नेतृत्व में एक वैभवशाली, गौरवशाली, संपन्न, समृद्ध, आत्मनिर्भर और विकसित भारत का निर्माण हो रहा है। विकसित भारत के लिए विकसित उड़ीसा, यह हमारा संकल्प है और मुझे कहते हुए बहुत प्रसन्नता है कि श्री मोहन चरण मांझी जी की सरकार प्रधानमंत्री जी के संकल्पों को पूरा करने के लिए बहुत गंभीरता से काम कर रही है और डबल इंजन की सरकार के कामों का प्रभाव अभी 2 साल में ही नजर आने लगा है। मैं विशेष रूप से बधाई दूंगा सुभद्रा योजना के लिए मुख्यमंत्री जी को, जो बहनों के सशक्तिकरण का माध्यम बनी है और किसानों की इनकम बढ़ाने के लिए धान पर जो बोनस दिया जा रहा है, इस साल ही मुझे बताया कि अकेले बोनस के 5,589 करोड़ रुपए किसानों के खाते में डाले गए, ये बोनस के एमएसपी के ऊपर। और एवरेज एक किसान को, एक फार्मर को 41,000 करोड़ रुपया एक्स्ट्रा मिले। अब ये जन कल्याण के काम है और उड़ीसा के विकास में भारत सरकार कोई कसर नहीं छोड़ रही है। विशेषकर कृषि और ग्रामीण विकास के क्षेत्र में जो मेरे विभाग हैं, आज हमने प्रधानमंत्री ग्राम सड़क योजना के अंतर्गत जो चौथा चरण शुरू हुआ है, उसके फर्स्ट बैच की उड़ीसा को 827 नई सड़कों को मंजूरी दी है।
ରାୟଗଡ଼ାରୁ ଜିଲ୍ଲା ପ୍ରତିନିଧି ଦିଲ୍ଲୀପ କୁମାର ପଡ଼ିଆରୀଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।